ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଅକ୍ଟୋବର ମାସ 8 ତାରିଖ, କନ୍ୟା 22 ଦିନ, ଓଡ଼ିଆ ଆଶ୍ୱିନ ମାସ ଶୁକ୍ଳପକ୍ଷ 16 ଦିନ। ଆଜିର ପଞ୍ଚାଙ୍ଗ ଶୁକ୍ରବାର, ଶୁକ୍ଳ ଦ୍ୱିତୀୟା ତିଥି, ସ୍ୱାତି ନକ୍ଷତ୍ର, ବିଷ୍କୁମ୍ଭ ଯୋଗ, କୌଲବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 39 ମିନିଟ୍ରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 48 ମିନିଟ୍ରେ। ଆଜି କୁମ୍ଭ ରାଶିର ଘାତବାର। ଆଜି ଦିନରେ ପିତା ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଦୀର୍ଘକାଳୀନ ଆର୍ଥିକ ଯୋଜନା ପାଇଁ ଆଜି ଏକ ଅନୁକୂଳ ଦିନ ଅଟେ। ଆର୍ଥିକ ଏବଂ ବ୍ୟବସାୟ ଦୃଷ୍ଟିକୋଣରୁ ଲାଭଦାୟକ ଦିନ ଅଟେ। ଶାରୀରିକ ଏବଂ ମାନସିକ ସ୍ତରରେ ଆଜି ଆପଣ ଶକ୍ତିଶାଳୀ ଏବଂ ସତେଜ ଅନୁଭବ କରିବେ। ସାଙ୍ଗ ଏବଂ ସମ୍ପର୍କୀୟଙ୍କ ଠାରୁ ଉପହାର ଗ୍ରହଣ କରିବେ। ସେମାନଙ୍କ ସହିତ ସମୟ ଖୁସିରେ ବ୍ୟତୀତ ହେବ ଏବଂ ସେମାନଙ୍କ ସହିତ କିଛି କାର୍ଯ୍ୟ କିମ୍ବା ପର୍ଯ୍ୟଟନକୁ ଯିବାର ସମ୍ଭାବନା ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଦିନରେ ଆପଣ ସବୁଜ ରଙ୍ଗର ବସ୍ତ୍ର ଧାରଣ କରି ମାତା ଲକ୍ଷ୍ମୀ ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଆପଣଙ୍କର ସ୍ୱରର ଯାଦୁ କାହାକୁ ଅତିଷ୍ଠ କରିବ ଏବଂ ଆପଣଙ୍କୁ ଲାଭ ମଧ୍ୟ ପ୍ରଦାନ କରିବ। ବକ୍ତବ୍ୟର କୋମଳତା ନୂତନ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରିବ। ଭଲ କାର୍ଯ୍ୟ କରିବାକୁ ଆଜି ଆପଣ ପ୍ରେରଣା ପାଇବେ। ପଢ଼ିବା ଏବଂ ଲେଖିବା ପରି ସାହିତ୍ୟିକ ଧାରା ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। କଠିନ ପରିଶ୍ରମର ଆଶା କରାଯାଉଥିବା ଫଳାଫଳ ନ ପାଇବା ସତ୍ତ୍ୱେ ଆପଣଙ୍କର କାର୍ଯ୍ୟରେ ତ୍ୱରିତତା ଏବଂ ଦକ୍ଷତା ପ୍ରଗତିରେ ସହାୟକ ହେବ। ଛାତ୍ରମାନେ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ଆଜିର ଶୁଭ ରଙ୍ଗ ନୀଳ ରଙ୍ଗ, ଶୁଭ ସଂଖ୍ୟା 17। ଆଜିର ଉପାୟ, ଆଜି ଆପଣ ତେଲରେ ନିର୍ମିତ କିଛି ଖାଦ୍ୟ ପଦାର୍ଥ ଦାନ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ଆଜି ଧାରାରେ ଜଡ଼ିତ ଆପଣଙ୍କର ମନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ସକ୍ଷମ ହେବ ନାହିଁ। ଆଦର୍ଶଗତ ଗୁଣ ଯୋଗୁଁ ଆଜି ଆପଣ ମାନସିକ ଅସୁସ୍ଥତା ଅନୁଭବ କରିବେ। ଅତ୍ୟଧିକ ଭାବପ୍ରବଣତା ଆପଣଙ୍କ ମନର ଦୃଢ଼ତାକୁ ଦୁର୍ବଳ କରିବ। ଆଜି ଦିନରେ ଆପଣ ପାଣି ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ। ପରିବାର କିମ୍ବା ଜମି ସହ ଜଡ଼ିତ ବିଷୟ ଉପରେ ଆଲୋଚନା ନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଆପଣ କାର୍ଯ୍ୟସ୍ଥଳକୁ ଯିବା ପୂର୍ବରୁ କିଛି ଦହି ଖାଇ ପ୍ରସ୍ଥାନ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ଆଜି ଶାରୀରିକ ଏବଂ ମାନସିକ ସତେଜତା ସହିତ ଘରେ ଆନନ୍ଦର ବାତାବରଣ ପରିଲକ୍ଷିତ ହେବ। ସାଙ୍ଗ ଏବଂ ପ୍ରିୟଜନଙ୍କ ସହିତ ସାକ୍ଷାତ ହେବ। ସାଙ୍ଗମାନେ ଉପକୃତ ହେବେ। ଆଜି ଦିନରେ ଆପଣ କୌଣସି ଶୁଭ କାର୍ଯ୍ୟର ଆରମ୍ଭ କରିପାରିବେ। କାର୍ଯ୍ୟର ସଫଳତା ଏବଂ ପ୍ରିୟଜନଙ୍କ ସହିତ ରହି ଆଜି ଆପଣ ଖୁସି ଅନୁଭବ କରିବେ। ଆର୍ଥିକ ଲାଭ ଏବଂ ଭାଗ୍ୟ ଅଭିବୃଦ୍ଧିର ସମ୍ଭାବନା ମଧ୍ୟ ରହୁଛି। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ସକାଳ ସମୟରେ ସ୍ନାନ କଲା ପରେ ନାଲି ରଙ୍ଗର ବସ୍ତ୍ର ଧାରଣ କରି ଦେବୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଆଜିର ଦିନଟି ପରିବାର ସଦସ୍ୟଙ୍କ ସହ ଶାନ୍ତିରେ ବ୍ୟତୀତ ହେବ। ସେମାନଙ୍କର ଫୁଲ୍ ସହଯୋଗ ମିଳିବ। ଆପଣ ମହିଳା ବନ୍ଧୁମାନଙ୍କ ଠାରୁ ବିଶେଷ ସହାୟତା ପାଇବାକୁ ସମର୍ଥ ହେବେ। ଦୂର ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ ଯୋଗାଯୋଗ କିମ୍ବା ମେସେଜିଂ ଲାଭଦାୟକ ପ୍ରମାଣିତ ହେବ। ଆଜି ଆପଣ ପ୍ରଭାବଶାଳୀ ବକ୍ତବ୍ୟ ସହିତ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସମର୍ଥ ହେବେ। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଆପଣ ଦେବୀ ଲକ୍ଷ୍ମୀ ମାଙ୍କ ଫଟୋ ପ୍ରତିମା ସମକ୍ଷରେ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳି ପୂଜା ଅର୍ଚ୍ଚନା କରନ୍ତୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ବକ୍ତବ୍ୟ ଏବଂ ମଧୁର ବକ୍ତବ୍ୟ ସହିତ ଆପଣ ଏକ ଲାଭଦାୟକ ଆନ୍ତରିକ ସମ୍ପର୍କ ବିକାଶ କରିବାରେ ସମର୍ଥ ହେବେ। ସେଠାରେ ଭଲ ଖାଦ୍ୟ, ଉପହାର ଏବଂ ପୋଷାକର ଆୟୋଜନ ମଧ୍ୟ ରହିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ବଜାୟ ରହିବ। ସୁଖ ପ୍ରାପ୍ତି, ଜୀବନସାଥୀ ଏବଂ ଭ୍ରମଣ ପର୍ଯ୍ୟଟନ ହେତୁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ଅଟେ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର ଘରର ନିକଟସ୍ଥ ଯେକୌଣସି ମନ୍ଦିରରେ ନଡ଼ିଆ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜିର ଦିନ ସାମାନ୍ୟ ଅନିୟନ୍ତ୍ରିତ ଏବଂ ଅନୈତିକ ଆଚରଣ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ସମ୍ଭାବନା ଅଛି ଯେ ବକ୍ତବ୍ୟର ଅଳସୁଆତା ତୀବ୍ର ବିବାଦ ସୃଷ୍ଟି କରିପାରେ। ସମ୍ପର୍କୀୟଙ୍କ ସହ ମତଭେଦ ହୋଇପାରେ। ଆଜି ମନୋରଞ୍ଜନ କିମ୍ବା ଭ୍ରମଣରେ ଟଙ୍କା ଖର୍ଚ୍ଚ ହୋଇପାରେ। ଆଧ୍ୟାତ୍ମିକତା ଶାରୀରିକ ଏବଂ ମାନସିକ ଚିନ୍ତାକୁ ହ୍ରାସ କରିବାରେ ସହାୟକ ହେବ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଧନର ଦାନ କରନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର advance A to Z solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଆପଣ ଧାର୍ମିକ ଭ୍ରମଣ କିମ୍ବା ଈଶ୍ୱରୀୟ ଦର୍ଶନ ଲାଭ ପାଇବେ। ବିଭିନ୍ନ କ୍ଷେତ୍ରରେ ଲାଭ ପାଇବାର ସମ୍ଭାବନା ମଧ୍ୟ ରହୁଛି। ବିଦେଶ ଯାତ୍ରା ପାଇଁ ପରିସ୍ଥିତି ଅନୁକୂଳ ହେବ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ଲୁହା ପାତ୍ରର ଦାନ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ ନ କରିବାକୁ ଚେଷ୍ଟା କରନ୍ତୁ। ମନରେ ନିରାଶା ଏବଂ ଦୋଷ ଅନୁଭବ ହେବ। କ୍ରୋଧରେ ଧୈର୍ଯ୍ୟ ରଖନ୍ତୁ। ପରିବାର ସଦସ୍ୟଙ୍କ ସହ କୌଣସି ପ୍ରକାରର ଯୁକ୍ତିତର୍କ ନ କରିବାକୁ ଚେଷ୍ଟା କରନ୍ତୁ। ତଥାପି ମଧ୍ୟାହ୍ନ ପରେ ଆପଣଙ୍କ ଶାରୀରିକ ଏବଂ ମାନସିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଅସୁବିଧା ମଧ୍ୟ କମ୍ ହେବ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9। ଆଜିର ଉପାୟ, ଆଜି ଦିନରେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିଲା ପରେ ସ୍ନାନ କଲା ପରେ ଧଳା ରଙ୍ଗର ବସ୍ତ୍ର ଧାରଣ କରି ଲକ୍ଷ୍ମୀ ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ଆଜି ଦିନଟି ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ବହୁତ ଖୁସିରେ ଅତିବାହିତ ହେବ। ଆପଣ ମନୋରଞ୍ଜନ ଧାରାକୁ ପୂର୍ଣ୍ଣ ଉପଭୋଗ କରିବେ। ଅଂଶଗ୍ରହଣ ଆଜି ଦିନରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ସ୍ଥାନାନ୍ତରଣର ସମ୍ମତି ଗୁଡ଼ିକ ମନରେ ଲିପିବଦ୍ଧ ହେବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣ ଉପକୃତ ହେବେ, କିନ୍ତୁ ମଧ୍ୟାହ୍ନ ପରେ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଶାରୀରିକ ଏବଂ ମାନସିକ ସ୍ତରରେ ଅସୁସ୍ଥ ହୋଇଯିବେ। ନକାରାତ୍ମକ ଚିନ୍ତାଧାରା ଦ୍ୱାରା ଆପଣଙ୍କ ମନ ବିଚଳିତ ହେବ। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଏକ ନଡ଼ିଆ ଚଢ଼ାନ୍ତୁ ଏବଂ ସେହି ନଡ଼ିଆକୁ ପୂଜା କରିବା ପରେ ଆପଣଙ୍କ ତିଜୋରିରେ ରଖନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହି ଶୁଭ ଦିନ ଅଟେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ଅନୁକୂଳ ଅଟେ। ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ଦିନସାରା ମନୋରଞ୍ଜନ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆଜିର ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର ଖାଇବାରେ କିଛି ସବୁଜ ରଙ୍ଗର ଖାଦ୍ୟ ପଦାର୍ଥ ବ୍ୟବହାର କରନ୍ତୁ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷ ଆଜି ଅଶାନ୍ତି ଏବଂ ଆନ୍ଦୋଳନ ଆପଣଙ୍କ ମନ ଉପରେ ରହିବ। କୌଣସି କାରଣରୁ ହଠାତ୍ ଟଙ୍କା ଖର୍ଚ୍ଚ ହେବ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ, କିନ୍ତୁ ମଧ୍ୟାହ୍ନ ପରେ ଘରେ ଆନନ୍ଦ ଏବଂ ଶାନ୍ତିର ପରିବେଶ ପରିଲକ୍ଷିତ ହେବ। ଆପଣ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ପରିବାର ସଦସ୍ୟଙ୍କ ସହିତ ଖୁସିରେ ସମୟକୁ ଅତିବାହିତ କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭ ମଧ୍ୟ ପାଇବେ। ଆଜିର ଶୁଭ ରଙ୍ଗ ଗ୍ରୀନ୍ କଲର, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଦିନରେ ଆପଣ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ଅଟେ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, pin 753012.
A to Z solution.